ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୋ ବାଇବେଲ ଜ୍ଞାନ ଚ୍ୟାନେଲରେ। ତ ବନ୍ଧୁଗଣ, ଆଜି ହେଉଛି ବହୁତ ଦୁଃଖର ବିଷୟ ନେଇକି ଆଣିଛି ଆପଣଙ୍କ ପାଇଁ, ମୋ ପାଇଁ ମଧ୍ୟ। ତ ବନ୍ଧୁଗଣ, ପ୍ରାର୍ଥନା କରୁଥିବା ସମୟରେ ଏମିତି ରବିବାର ଦିନ ଚର୍ଚ୍ଚ ଘରେ ପଶି 50 ଲୋକମାନଙ୍କୁ ହତ୍ୟା କରିଦେଲେ। ତ ବନ୍ଧୁଗଣ, ବହୁତ ଦୁଃଖର ବିଷୟ। ତ ବନ୍ଧୁଗଣ, ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖେଇବି, ଯେଉଁକି ଏମିତି ବିଶ୍ରାମ ଦିନରେ, ବିଶ୍ରାମ ବାରରେ ଯେଉଁମାନେ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କୁ ଆରାଧନା କରୁଥିଲେ, ସେହି ସମୟରେ ସେମାନେ ପଶି ସେମାନଙ୍କର ହତ୍ୟା କରିଦେଲେ। ତ ଆସନ୍ତୁ, ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖେଇବି। ଆସନ୍ତୁ ସେଇ ଭିଡ଼ିଓ
बड़ी खबर आपको बता दें, नाइजीरिया से आ रही है, जहां अज्ञात बंदूकधारियों ने एक चर्च में गोलियां चलाई, जिसमें कम से कम 50 लोगों के मारे जाने की खबर है। बंदूकधारियों ने रविवार को दक्षिण पश्चिमी नाइजीरिया में एक कैथोलिक चर्च में प्रार्थना करने वालों पर गोलियां चलाई और विस्फोट कर दिया। मीडिया रिपोर्ट्स के मुताबिक रविवार की प्रार्थना के दौरान हथियारबंद लोग ओवो शहर के सेंट फ्रांसिस चर्च में घुस गए। हमलावरों ने आंध्रो राज्य के सेंट फ्रांसिस कैथोलिक चर्च को निशाना बनाया और यहां हमला तब तक किया जब तक श्रद्धालु ईसाई धर्म के त्योहार पेंटकोस्ट संडे के मौके पर वहां जमा हुए थे। मृतकों में कई बच्चे भी शामिल हैं। कई घायलों को अस्पताल ले जाया गया। हमलावरों ने चर्च के पादरी का भी
ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖିଲେ, ଏମିତି ରବିବାର ଦିନ, ଏମିତି ବିଶ୍ରାମ ଦିନରେ ପ୍ରଭୁଙ୍କର ଉପବାସ କରୁଥିବା ସମୟରେ ବନ୍ଧୁକ ଚଲାଇ ଖ୍ରୀଷ୍ଟିଆନ ଲୋକକୁ ମାରିଦେଲେ। ଏମିତି ଯଦି ଆମମାନେ ଉପବାସ କରୁଥିବା, ପ୍ରଭୁଙ୍କର ପ୍ରଶଂସା ଆରାଧନା କରୁଥିବା, ତ ସେହି ସମୟରେ ଯଦି ଆମମାନଙ୍କୁ ପଶି ମାରିଦେବେ, ତାହେଲେ ଆମେ କେମିତି ଜାଣିବା କି ଏମାନେ ଆମକୁ ମାରିବାକୁ ଆସୁଛନ୍ତି? ତ କେତେବେଳେ କେମିତି କ'ଣ ଘଟଣା ଘଟୁଛି, ଆମେ ନିଜେ ତ ଆମେ ବୁଝିପାରିବା ନାହିଁ। ଆପଣମାନେ ଭିଡ଼ିଓ ଦେଖିଲେ ନା, କେମିତି 50 ଲୋକମାନଙ୍କୁ ଗୁଳି କରି ମାରିଦେଲେ, ବନ୍ଧୁକ ଚଲାଇଲେ ଏବଂ ସେମାନଙ୍କ ମଧ୍ୟରୁ ତ କେତେଜଣ ହସ୍ପିଟାଲରେ ଅଛନ୍ତି, କେତେଜଣ ତ ମରିଗଲେ। ଯେତେବେଳେ ଯାଇକି ସମସ୍ତଙ୍କୁ ଗୁଳି ଏବଂ ବନ୍ଧୁକ ନ ଲାଗିଛି, ସେତେବେଳେ ପର୍ଯ୍ୟନ୍ତ ସେଇ ବନ୍ଧୁକକୁ ଚଲାଇଲେ। ଏମିତିକି ଚର୍ଚ୍ଚର ପାଷ୍ଟରକୁ ଏବଂ ଫାଦରକୁ ମଧ୍ୟ ଛାଡ଼ିଲେ ନାହିଁ। ତ ଦେଖନ୍ତୁ ବନ୍ଧୁଗଣ, ଏମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ହତ୍ୟା କରିଦେଉଛନ୍ତି। କେତେବେଳେ ତ ବିଶ୍ରାମ ବାରରେ, କେତେବେଳେ ତ ପ୍ରଭୁଙ୍କର ପ୍ରଶଂସା ଆରାଧନା କରୁଥିବା ସମୟରେ ହତ୍ୟା କରିଦେଉଛନ୍ତି। ତ ବନ୍ଧୁଗଣ, ଆଜିକାଲି ଦିନକୁ ଦିନ ଖ୍ରୀଷ୍ଟିଆନ ଲୋକମାନେ ମରିଯାଉଛନ୍ତି। ତ ଆମେମାନେ ଟିକେ ପ୍ରାର୍ଥନା କରି ଜାଗ୍ରତ ରହିବା। କେତେ କେଉଁ ବେଳେ ଆସି ଆମମାନଙ୍କୁ ମାରି ଚାଲିଯିବେ, ଆମେ ତ ବୁଝିପାରିବା ନାହିଁ କି ଜାଣିପାରିବା ନାହିଁ। ତ ବନ୍ଧୁଗଣ, ଆପଣମାନେ ଜାଗ୍ରତ ରୁହନ୍ତୁ। ଆପଣମାନେ ବୋଲି ନାହିଁ କି ମୁଁ ମଧ୍ୟ ଏଇ ଦେଶର ଯେତିକି ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କହୁଛି କି ଜାଗ୍ରତ ରୁହନ୍ତୁ, ପ୍ରଭୁଙ୍କ ସହିତ ଲାଗି ରୁହନ୍ତୁ। ତ ବନ୍ଧୁଗଣ, ଏମିତି ଇଣ୍ଟରେଷ୍ଟ କାହାଣୀ ବା ଏମିତି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ବନ୍ଧୁଗଣ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ ଏବଂ ନୂଆ ଭିଡ଼ିଓ ସହିତ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ତ ଭିଡ଼ିଓକୁ ଯଦି ଭଲ ଲାଗିଛି, ତାହେଲେ ତୁମ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ।